ନେଇ ଆସୁନୁ।
ସବୁ ମାଛ ଗୁରା ପଡ଼ିଛି, ଦେଖିପାରୁଥିବେ। ପାଣି ଅଧିକ କି ମାଛ ବି କିଛି ପଡ଼ିନି। ଓକେ, ବର୍ଷା ଏବେ ଜୋରସେ ହେଲାଣି, ଆପଣମାନଙ୍କୁ ଦେଖାଉଛି ନଦୀର ପାଣିକି ଯେତେ ଯେଉଁ। ଫାଇନାଲି ଭାଇ, ଆମେ ବନ୍ଧା ଏଠିକି ଆସିକି। Guys, welcome back to my another vlog. ତ ଆଜି ଆମେ ଯାଉଛୁ ଆମ ଗାଁଠୁ କିଛି ଦୂର, ସେଠି ଅଛି ମାଛ ଧରା ହେଉଛି। ତ ଆମେ ସେଠିକି ଯିବୁ ଆଜି ମାଛ ଦେଖିବାକୁ, ତ ମାଛ ଆଣିବାକୁ ବି ଯିବି। ତ ଚାଲନ୍ତୁ, ସେଠି ଯେଉଁ ମାନେ ଜାଲ ବସିଛି, ସେଥିରୁ କେଉଁ ମାଛ ପଡ଼ିଛି, ତ ଆମେ ଚାଲ ଏବେ ତାକୁ ଯିବା ସେଠିକି, ତ ଆଣିବା ସେ ମାଛ। ତାପରେ ଘରକୁ ଆସିକି ସେଠିକି ଯିବା, ତାପରେ ଭିଡ଼ିଓଟାକୁ ସେଇଠୁ ଷ୍ଟାର୍ଟ କରିବା। ମୁଁ ଏବେ ଶୁଭକୁ ଡାକି ଦେଇଛି। ଶୁଭକୁ ଫୋନ୍ କରିଥିଲି ମୁଁ ଏବେ, ତ ସିଏ ଆସିବ ସାଇକେଲ ନେଇକି। ତ ତା ସାଇକେଲରେ ଆମେ ଯିବୁ ଦୁଇ ଜଣ ମାଛ ଆଣିବାକୁ। ତ ସେ ଆସିଲେ ଆମେ ଯିବୁ, ତ ନ ଏବେ ଆସିନି, ତ ଆମେ ସେଥିପାଇଁ ତାକୁ ୱେଟ୍ କରୁଛୁ। ସେ ଆସିଲେ ଆମେ ଯିବୁ। ଓକେ, ତ ଫାଇନାଲି ଆମ ଶୁଭ ଏବେ ଆସିଯାଇଛି, ଆମେ ଏବେ ଯିବୁ ସେଠିକି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଚାଲ ସେଠିକି ଯାଇ। ନାହିଁ। ତ ଗାଇସ୍, ଆମେ ଦେଖିପାରୁଥିବ ଶୁଭର ମୋର ବାହାରିଗଲୁ ଏବେ। ତାପରେ ଦେଖିପାରୁଥିବ ଶୁଭର ପଛ ଚକରେ ହାୱା ନଥିଲା, ତ ତାଙ୍କ ଘର ଠିକି ଆସିକି ଆମେ ଆଉ ଥରେ ହାୱା ଦେଇଦେଲୁ। ତ ତାପରେ ଏବେ ଯିବୁ ଆମେ। ଭଲ ତ ଆସ ଯିବା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ସାରିଲୁ ସେ ପାଖାପାଖି। ତ ଆମେ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛୁ କେମିତି ଭ୍ୟୁ ଅଛି। ଫାଇନାଲି ଭାଇ, ଆମେ ବନ୍ଧା ଏଠିକି ଆସିକି ପହଞ୍ଚି ଯାଇଛୁ। ଏଠି ତ ଲୋକ ବି କେହି ନାହାନ୍ତି। ତ ଦେଖିପାରୁଥିବେ, ଆମେ ଦେଖିପାରୁଥିବେ ଏଠି ଜାଲ ବି ବନ୍ଧା ବସିଛି, ଆପଣଙ୍କୁ ଦେଖାଉଛି। ଫାଷ୍ଟ ଏଠି ସବୁ ମାଛ ଗୁରା ପଡ଼ିଛି, ଦେଖିପାରୁଥିବେ। ତ ଜାଲ ବନ୍ଧାଟା ଆମର ଏଇଠୁ ବସିଛି ସେ ପର୍ଯ୍ୟନ୍ତ ଦେଖିପାରୁଥିବେ। ତ ପାଣି ଅଧିକ କି ମାଛ ବି କିଛି ପଡ଼ିନି। ଓକେ, ମାଛ ଏଇଠି ଅଳ୍ପ ଯାହା ଯେମିତି ଅଛି ସେ ପର୍ଯ୍ୟନ୍ତ ଲମ୍ବିଛି ଜାଲ। ତ ମାଛ ଏପର୍ଯ୍ୟନ୍ତ କିଛି ହେବାକୁ ନାହାନ୍ତି। ତ ଏଠି କିଛି ଟାଇମ୍ ପରେ ମାଛ ହେଲା ପରେ ଜାଲରୁ ଭିଡ଼ିକି ଆମେ ମାଛ ନେବା। ଓକେ, ତ ସେତିକି ଟାଇମ୍ ପର୍ଯ୍ୟନ୍ତ ତ ଏପର୍ଯ୍ୟନ୍ତ ମାଛ ପୁରା ହେବାକୁ ନାହାନ୍ତି। ମାନେ ଏବେ କିଏ ରିସେଣ୍ଟଲି ଗୋଟେ କାଢ଼ି ଦେଇଛି, ତ ସେଥିପାଇଁ ମାଛ ଏବେ ପୁରା ଫୁଲ୍ ହେବାକୁ ନାହାନ୍ତି ସେଥିରେ। ତ ଆମେ ଆଉ ଟିକେ ଆଗକୁ ଯାଉଛୁ, ସେଠୁ ଆସିଲା ବେଳକୁ ଜାଲରେ ମାଛ ଭର୍ତ୍ତି ହେଇପାରିଥିବ। ଓକେ, ତ ଆମେ ଏବେ ସିଆଡ଼େ ଟିକେ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ସବୁ ପାଣି ହେଇଯାଇଛି, ଆଉ ପାଣି ହେଇଥିବାରୁ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏସବୁ ବିଲମାନଙ୍କରେ ନଦୀ ଭଳିଆ ଦେଖାଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ବଟ୍ ଏଇଟା ବିଲ, ଏଥିରେ ସବୁ ଦଳ ହେଇଯାଇଛି, ନଦୀରୁ ଆସିଯାଇଛି, ତ ଆପଣମାନେ ଦେଖିପାରୁଥିବେ। ହେଲେ ଆମେ ଆସିକି ଆସିଛୁ ଆମର ଷୋଳମାଣ ମାନେ କୂଳ ମୁଣ୍ଡରେ। ତ ଦେଖିପାରୁଥିବେ ପୁରା ୟାର ଭ୍ୟୁ ତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଗ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଜାଣିବେ। ତ ଦେଖିପାରୁଥିବେ ଇଏ ସବୁ ଗୁରା ବିଲ, ତାପରେ ଇଏ ଆମର ନଦୀ ଏପଟେ। ଦେଖିପାରୁଥିବେ ପୁରା ନଦୀରେ ପୁରା ଦଳ ହେଇସାରିଲି। ତାପରେ କିଛି କିଛି ଜାଗାରେ ବି ଖାଲି ଅଛି। ପୁରା ରୋଡ଼ ପାଖାପାଖି ଆଡ଼େ ଦଳ ହେଇସାରିଲେ। ଆକ୍ଚୁଆଲି କଥାଟା ଆଡ଼େ ତ ବହୁତ ସୁନ୍ଦର ଲାଗୁଛି। ତାପରେ ଦେଖିବା ପାଇଁ ପାଣି ହେଇଯାଇଛି, ତାପରେ ଘାସ ଦଳ ସବୁ ଅଛି। ତାପରେ ଏବେ ପାଗଟା ବି ବହୁତ ସୁନ୍ଦର ଅଛି, ଆଉ ଖରା ବେଶୀ ନାହିଁ, ମାନେ ବର୍ଷାଳିଆ ପାଗ ଅଛି। ତ ବର୍ଷା ବି ଟୋପେ ଟୋପେ ପକାଉଛି, ତ ବହୁତ ପାଗ ପୁରା ସୁନ୍ଦର ଲାଗୁଛି। ତ ଆମେ ଯେଉଁ ମାଛ ଟିକେ ଆସିଥିଲୁ, ଆପଣମାନଙ୍କୁ ଯେଉଁ କହିଥିଲି ଭିଡ଼ିଓରେ, ସେଠି ଯେଉଁ ମାଛ ଯେଉଁ ଜାଲଟା ବସିଛି, ଆକ୍ଚୁଆଲି କଥାଟା ସେଇଟା ଖୋଲା ହେଇଯାଇଛି। ତ ତାକୁ ପୁଣି ସେମାନେ ବାନ୍ଧିବେ, ତାପରେ ବାନ୍ଧି ସାରିଲା ପରେ ମାଛ ପଡ଼ିବ। ତ ଆକ୍ଚୁଆଲି ମେନ୍ କଥାଟା ମୁଁ କହିଦେଉଛି, ମାଛ ସେ ବନ୍ଧା ହେଇନି, ସେମାନେ କେତେବେଳକୁ ଆସି ବାନ୍ଧିବେ, ତାପରେ ବନ୍ଧା ହେଲା ପରେ ତା କେତେ ଟାଇମ୍ ପରେ ମାଛ ପଡ଼ିବେ। ତ ମାଛ ପଡ଼ିଲା ପରେ ଆମେ ନେବୁ। ମାନେ ଆକ୍ଚୁଆଲି ଏଠି ତ ବହୁତ ଲେଟ୍ ହେଇଯିବ, ତ ସେଥିପାଇଁ କ'ଣ ହେବ ଜାଣିପାରୁନି। ବଟ୍ ଦେଖାଯାଉ ଆଗକୁ ସେମିତି କଣ୍ଟିନ୍ୟୁ କର, ଆମେ ମାଛ ନେଇପାରୁଛୁ ନ ନେଇପାରୁଛୁ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଲାଷ୍ଟକୁ କ'ଣ ହେଉଛି ଆମ ସହିତ। ତ ଇଆଡ଼େ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମୁଁ ଆଉ ଶୁଭ ଆସିଛୁ, ଆପଣମାନଙ୍କୁ କହିଥିଲୁ। ଦେଖିପାରୁଥିବେ ସେଠି ଠିଆ ହେଇଛି। ତ ଆମେ ଆସିଛୁ ଇଆଡ଼େ, କ'ଣ କରିବୁ, ସିଆଡ଼େ ତ କିଛି ହେଇନି, ଆମେ ସେଥିପାଇଁ ଆମେ ଆସିଛୁ ଆଇଲୁ ଏଠିକି ଆଗୁଆ ବସିବା ପାଇଁ। ତ ଏଠି କିଛିଟା କଥାବାର୍ତ୍ତା ହେଇଛୁ, ତାପରେ ବସିକି ଆମେ ସିଆଡ଼େ ଯିବୁ, ତାପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ତ ଆମେ ଇଆଡ଼େ ଆସିକି ଡେଲି, ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା ଯେ ଆମେ ଡେଲି ଆସିକି ଆମେ ବସୁଛୁ ସକାଳ ଟାଇମ୍ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଇଆଡ଼େ ବସୁ ଆସିକି। ଓକେ, ତ ଆପଣମାନେ ଭାବିବେ ଯେ ଏଇ ଭିଡ଼ିଓରେ ତ ମୁଁ ଏ ଜାଗାଟାକୁ ଆପଣମାନଙ୍କୁ କେବେ ଦେଖେଇନି, କ'ଣ ପାଇଁ ନା ଆଡ଼େ ମୋବାଇଲ କେବେ ଆଣେନି, ସବୁବେଳେ ଭଲ ଲାଗେ, ତ ସେଥିପାଇଁ ଇଆଡ଼େ କେବେ ଆଣିନି। ତ ଫାଇନାଲି ମୁଁ ଆଜି ମୋବାଇଲଟା ଆଣିଛି, ଜାଣିଥିବ କ'ଣ ପାଇଁ ମାଛ ଦେଖିବାକୁ ଆସିଥିଲି। ତ ସେଥିପାଇଁ ଏ ସୁନ୍ଦର ପରିବେଶ ଆପଣମାନେ ଦେଖି ବି ପାରୁଥିବେ। ତ ଆମେ ଇଆଡ଼େ ସବୁବେଳେ ଆସିକି ଡେଲି ବସୁଛୁ। ତାପରେ ଏଇ ଗଛଟା ଯେଉଁ ଦେଖିପାରୁଥିବ, ଆମେ ୟାରି ସେଇଠି ବସୁ ସବୁବେଳେ ଡେଲି। ତାପରେ ଏଠି ବି ବସୁ।
ତମକୁ ବହୁତ ସୁନ୍ଦର ଲାଗେ। ତ ଆଜି କିନ୍ତୁ ଖାସ୍ କରି ଆଜି ପାଗଟା ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କହିଦେଉଛି। ବର୍ଷା ହେଇଛି, ତାପରେ ଆପଣମାନେ ବି ଚାରିପଟର ଦୃଶ୍ୟ ଦେଖି ଦେଇଛନ୍ତି କେତେ ସୁନ୍ଦର ଲାଗୁଛି। ଏବେ ଆସିକି ବର୍ଷା ପକେଇଲି, ତ ସେଥିପାଇଁ ଆମେ ଅଲଗା ଜାଗାରେ ଥିଲୁ, ଦେଖିପାରୁଥିବେ ସେପଟେ ଆମେ ଥିଲୁ। ତ ଏବେ ଆମେ ଦୁଇ ଜଣ ଆସିଯାଇଛୁ ଗଛ ଛାଇକି, ଦେଖିପାରୁଥିବେ। କ'ଣ ପାଇଁ ନା ବର୍ଷା ବି ଟିକେ ଟିକେ ପକେଇଲା, ତ ଆମେ ସେଥିପାଇଁ ଏଠିକି ଆସିଛୁ। କ'ଣ ପାଇଁ ନା ଆମକୁ ଯେତେ ଯାହା ହେଇଯାଉ ଆଜି ମାଛ ନେଇକି ଯିବାକୁ ହେବ। ଯଦି ଭଗବାନଙ୍କ ଦୟାରୁ ମାଛ ବି ପଡ଼ିଯାଉ, ଯଦି ମାଛ ନ ପଡ଼ିବ ତ ଖାଲି ହାତରେ ଆଜି ବି ଘରକୁ ଫେରିବାକୁ ହେବ। ତ ଦେଖାଯାଉ କ'ଣ ହେଉଛି। ପ୍ଲିଜ୍, ଆମେ ଏଠି ତ ରହିଲୁ, ବର୍ଷା ପକାଉଛି, ସେଥିପାଇଁ ଆମେ ଏଠି ରହିଲୁ। ତ ବର୍ଷା ଛାଡ଼ୁ, ଆମେ ଯିବା, ତାପରେ ଦେଖିବା ଏଠି ମାଛ ପଡ଼ିଛି ନା ପଡ଼ିନି। ଖାଲି ହାତରେ ଯିବାକୁ ପଡ଼ିବ ଲାଗୁଛି ଘରକୁ ଯଦି ମାଛ ନ ପଡ଼ିଥିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତ ଆମେ ସେଠି ଗଲେ ଦେଖିପାରିବା। ଓକେ ସାଙ୍ଗମାନେ, ଆମେ ଆସିଥିଲୁ, ଜାଣିଥିବେ ମାଛ ପାଇଁ ଆସିଥିଲୁ। ତାପରେ ଏଠି ବର୍ଷା ହେଉଛି ବୋଲି ଟୋପେ ଟୋପେ ପକେଇଲା, ତ ସେଥିପାଇଁ ଆମେ ଆସିଲୁ ଗୋଟେ ଗଛର ଛାଇଟାକୁ ମାନେ ଇଏ କରିବା, ବସିବା ପାଇଁ। ତ ଦେଖିଲା ବେଳକୁ ବର୍ଷା ଏବେ ଜୋରସେ ହେଲାଣି। ଆପଣମାନଙ୍କୁ ଦେଖାଉଛି ନଦୀର ପାଣିକି, ଯେତେ ଯେଉଁ ପାଣି ଟୋପା ପଡ଼ୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତ ଦେଖିପାରୁଥିବେ ବର୍ଷା ଟୋପେ ଟୋପେ ପକେଇଲି। ତାପରେ ଗଛର ଛାଇ ବି ଆମକୁ ବେଶୀ ଟାଇମ୍ ରଖିପାରିବନି, ଆମେ ଓଦା ହେଇଯିବୁ। ତ ସେଥିପାଇଁ ଏବେ ଯିବୁ ଆମେ ଯେଉଁଠି ଆମେ ଆସିଥିଲୁ ମାଛ ଦେଖିବାକୁ, ସେଠିକି ଆମେ ଯିବୁ। ଯଦି ସେଠି ତ ମାଛ ଥିବ ଆମେ ତାକୁ ନେଇକି ଯିବୁ, ନହେଲେ ଘରକୁ ଫେରିବାକୁ ବାଧ୍ୟ ହେବ। ତ ସେଥିପାଇଁ ଯଦି ଆମେ ଯଦି ଓକେ, ତ ଆମେ ଚାଲ ଏବେ ସେଠିକି ଯିବା। କ'ଣ ପାଇଁ ନା ବର୍ଷା ବି ଆସିଲେ, ଆମେ ସେଠିକି ଗଲେ ଆପଣଙ୍କୁ ଦେଖେଇବୁ।
ନେଇକି ଆସୁନୁ, ଖାଲି ଦୌଡ଼ା ଟାଣେ, ଦୌଡ଼ା ସେ। ହଁ, ସେ ଡାଳରେ ଗୋଟେ ଭିଡ଼ି ଆଣୁ।
ଡାଳ ହଁ, ସେ ଡାଳ।
ସେ ଡାଳରେ ଭିଡ଼ି ଆଣୁ ଦୌଡ଼ାଟା। ଖାଲି ଦୌଡ଼ାଟା ନେଇଆଇଲେ ହାତକୁ ଆସିବ ଆମର ସେପଟେ। ହଁ, ଥାଉ ଦିଆ। କିଛି ନାହାନ୍ତି ବୋଧେ। ଦେଖ।
ନା।
ତ ଫାଇନାଲି ଦେଖ ମାଛ ଆମର କେତିକି ପଡ଼ିଛନ୍ତି, ଆପଣମାନଙ୍କୁ ଦେଖାଉଛୁ ଏବେ। ନା, ଏତିକି ମାଛ। ତ ଦେଖିପାରୁଥିବେ ତୋଫାନ ଭାଇ ଆମର କେମିତି ଝାଡ଼ୁଛନ୍ତି, ଆପଣମାନେ ଦେଖନ୍ତୁ, ଶିଖିଯାଆନ୍ତୁ ବି ଝଡ଼ା ଆମର ଟିକେ ଏଠୁ। ତ ବହୁତ ଛୋଟ ଛୋଟ ମାଛ, ବଢ଼ିଆ ଲାଗିବ ଖାଇବାକୁ, ବଟ୍ ଅଳ୍ପ ମାଛ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତାକୁ ପୁଣି ଥରେ ଆମେ ବାନ୍ଧିଦେଲୁ, ତ ତାପରେ ଆକୁ ଆମେ ପୁଣି ଫୋପାଡ଼ି ଦେଲୁ, କ'ଣ ପାଇଁ ନା ଆଉ ଥରେ ଦେଖାହେବ। ସାଙ୍ଗମାନେ ଦେଖିପାରୁଥିବ କେତେ ଛୋଟ ଛୋଟ ମାଛ ହେଇଛନ୍ତି ଆଉ ଡେଉଁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଚାଲ ଆକୁ ଏବେ ପ୍ୟାକିଂ କରିଦେବା। ତ ଗାଇସ୍, ଫାଇନାଲି ଦେଖିପାରୁଥିବ ମାଛ ଆପଣମାନେ ଦେଖିସାରିଲେଣି। ତ ମୁଁ ଏବେ ଜରିରେ ପ୍ୟାକ୍ କରିଦେଇଛି, ତାପରେ ଏବେ ମୁଁ ଘରକୁ ଯାଉଛି। ତ ଏବେ ମାଛ ଧରିକି ମାଛ ଧରି ସାରିଲି, ତାପରେ ଏବେ ଘରକୁ ଯାଉଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବ। ଦେଖା ହେବା ନେକ୍ସଟ ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ, ବାଏ।